ନମସ୍କାର ବନ୍ଧୁଗଣ, ହରର ଥେରାପିକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ମୁଁ ଆପଣଙ୍କ ଗାଳ୍ପିକା ଆଦ୍ୟାସା ଆପଣମାନଙ୍କ ପାଇଁ ଅନେକ ଦିନ ପରେ ଆଉ ଏକ ରୋମାଞ୍ଚଭରା କାହାଣୀଟିଏ ନେଇ ଆସିଛି। ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିବ। ଏହି କାହାଣୀଟି ମୋର ଜଣେ ଦୂର ସମ୍ପର୍କୀୟଙ୍କ ସହ ଘଟିଥିବା ଏକ ସତ୍ୟ ଘଟଣା ଏବଂ ବର୍ତ୍ତମାନ ମୁଁ କାହାଣୀଟିକୁ ତାଙ୍କ ଦୃଷ୍ଟିକୋଣରୁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି। ମୁଁ ଗୋପାଳ, ପୁରୀ ଅସ୍ତରଙ୍ଗସ୍ଥିତ ଏକ ଛୋଟିଆ ଗାଁରେ ରୁହେ। ଆମ ଗାଁଟି ସମୁଦ୍ରର ଠିକ୍ କୂଳେ କୂଳେ। ଆମ ଗାଁର ଲୋକମାନେ ନିଜ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଅସ୍ତରଙ୍ଗ ବଜାର ଉପରେ ନିର୍ଭର କରନ୍ତି। ଗାଁଠାରୁ ଦକ୍ଷିଣକୁ ଗଲେ ପଡ଼େ ସେଇ ବଜାରଟି, ଆଉ ସେଠିକି ଯିବା ପାଇଁ ଦୁଇଟା ବାଟ, ଗୋଟେ ଦକ୍ଷିଣକୁ ଆଉ ଗୋଟେ ପଶ୍ଚିମକୁ। ହେଲେ ପଶ୍ଚିମ ବାଟ ଦେଇ କେହି ପ୍ରାୟ ଯିବା ଆସିବା କରନ୍ତି ନାହିଁ। ଆମ ଗାଁର ପଶ୍ଚିମକୁ ରହିଛି ଅନେକ ଦୂରକୁ ବ୍ୟାପି ଯାଇଥିବା ଏକ ଘଞ୍ଚ ଜଙ୍ଗଲ। ଦିନ ସମୟରେ ହୁଏତ କିଛି ଗାଁ ଲୋକ ସମୁଦ୍ର କୂଳେ କୂଳେ ଯାଇ ଜଙ୍ଗଲର ବାହାର ପଟୁ ହିଁ କିଛି କାଠ କି ଜଙ୍ଗଲଜାତ ଦ୍ରବ୍ୟ ଆଣିଦିଅନ୍ତି। ମାତ୍ର ସୂର୍ଯ୍ୟାସ୍ତ ହେଲା ମାତ୍ରେ କେହି ସେ ବାଟ ମଧ୍ୟ ଦେଇକି ଯିବାକୁ ଭଲ ପାଆନ୍ତି ନାହିଁ, କେହି ଇଚ୍ଛା ହିଁ କରନ୍ତିନି। ଗାଁ ଲୋକେ କୁହନ୍ତି, ସନ୍ଧ୍ୟା ହେଲା ମାତ୍ରେ କିଛି ଏକ ଅଜଣା ଅପରିଚିତ ଶକ୍ତି ପାଖାପାଖି ଥିବା ଲୋକଙ୍କୁ ଡାକେ, ନିଜ ଆଡ଼କୁ ଆକର୍ଷିତ କରେ। ହେଲେ କେହି ଜାଣନ୍ତିନି ସେ ଗଭୀର ଜଙ୍ଗଲର ରହସ୍ୟ କ'ଣ, ତା ଭିତରେ କ'ଣ ଲୁଚି ରହିଛି। କିନ୍ତୁ ମୋର ଦୁର୍ଭାଗ୍ୟ କି ସେ ରହସ୍ୟକୁ ମୁଁ ଖୋଜି ପାଇଲି। ସେଦିନ ମୋ ପରୀକ୍ଷାର ରେଜଲ୍ଟ ବାହାରିଥାଏ। ବାପା ମୋ ପାଠପଢ଼ାକୁ ନେଇ ଖୁବ୍ ଶକ୍ତ। ମୋର ପଢ଼ାରେ ଏତେ ବେଶୀ ଆଗ୍ରହ ନଥିଲେ ମଧ୍ୟ ସେ ସମୟ ବାହାର କରି ନିଶ୍ଚିତ ମୋତେ ପଢ଼ାନ୍ତି। ପରୀକ୍ଷା ଫଳ ବେଳେବେଳେ ଆଶାଜନକ ନହେଲେ ବା କେବେ ଯଦି ମୁଁ ପାଠପଢ଼ାରେ ଠକେ, ବାପା ମୋତେ ଖୁବ୍ ବାଡ଼ାନ୍ତି। ଅନିଚ୍ଛା ସତ୍ତ୍ୱେ ମୋତେ ମାଡ଼ ଦ୍ୱାରା ଅନୁଶାସିତ କରନ୍ତି। ସେତେବେଳେ ମୁଁ ମାତ୍ର 15 ବର୍ଷର ହେଇଥାଏ। ବାପାଙ୍କ ମାଡ଼ର ଏବେ ମୁଁ ପ୍ରତ୍ୟୁତ୍ତର ଦେବାକୁ ଚେଷ୍ଟା କରୁଥାଏ। ଆଉ ସେଦିନ ପରୀକ୍ଷା ରେଜଲ୍ଟ ଦେଖିବା ପରେ ବାପା ଖୁବ୍ ତାଗିଦ କଲେ ଏବଂ ନିରାଶ ମଧ୍ୟ ହେଲେ। ମାତ୍ର ମାଡ଼କୁ ମୋ ଦେହ ଯେମିତି କାଠ ହେଇଯାଇଥିଲା। ସେହି ସନ୍ଧ୍ୟାରେ ମୁଁ ମୋ ସାଙ୍ଗମାନଙ୍କୁ ଧରି ଫିଲ୍ମ ଦେଖିବାକୁ ଚାଲିଗଲି। ଫିଲ୍ମ ଦେଖି ଆସୁ ଆସୁ ପ୍ରାୟ ରାତି 9ଟା। ବାପା ବାଡ଼ି ଧରି ଘର ଆଗ ବାରଣ୍ଡାରେ ଆରାମ ଚୌକି ଉପରେ ବସି ଝୁଲୁଥାନ୍ତି। ମୋତେ ଦେଖି ସେ ବିରକ୍ତ ହେଲେ, ମୋ ଉପରକୁ ବାଡ଼ି ଉଠେଇଲେ। ତାଙ୍କ କଥାର ପ୍ରତ୍ୟୁତ୍ତର ଦେବାରୁ ବାପା ମୋତେ ସେଇ ବାଡ଼ିରେ ବଡ଼ ବଡ଼ 5-6ଟି ମାରି ପକେଇଲେ। ଆହୁରି ବେଶୀ ମାଡ଼ ଖାଇବା ଡରରେ ମୁଁ ଆଉ ଘର ଭିତରକୁ ନ ଯାଇ ଲକ୍ଷ୍ୟହୀନ ଭାବରେ ଦୌଡ଼ିବାକୁ ଲାଗିଲି। ମୁଁ ଜାଣିପାରୁଥାଏ ବାପା ମୋ ପଛରେ ମୋତେ ଡାକି ଡାକି ଆସୁଥାନ୍ତି। କାହିଁ କେତେ ବାଟ ଏମିତି ମୁଁ ଦୌଡ଼ିଗଲି, ଆଉ ବାପାଙ୍କ ଡାକ ମୁଁ ଶୁଣିପାରିଲି ନାହିଁ। କିଛି ସମୟ ଆଣ୍ଠୁରେ ହାତ ଦେଇ ଠିଆ ହେଲା ପରେ ପଛକୁ ଫେରି ଚାହିଁଲି। ସବୁଆଡ଼େ ଘଞ୍ଚ ଓ ଉଞ୍ଚା ଝାଉଁ ବଣ। ମୁଁ କେଉଁ ବାଟେ ଆସିଲି? ମୁଁ କୌଣସି ପଥ ଦେଇ ଆସିନଥିଲି, କାରଣ ମୋ ପଛରେ କୌଣସି ପଥର କିଛି ଚିହ୍ନ ନଥିଲା। ପାଖରେ ପଡ଼ିଥିବା ପଥର ଉପରେ ଥମକିନି ବସି ପଡ଼ିଲି। ଆଗ ଆଖପାଖକୁ ଦେଖି ଅବସ୍ଥାକୁ ନିରୀକ୍ଷିବାକୁ ଚେଷ୍ଟା କଲି। ଦେଖିଲି ମୋ ଚାରିପାଖରେ ଖାଲି ଘଞ୍ଚ ଝାଉଁ ଗଛ, ଦୂରୁ ଦୂରୁ ଯାଏଁ ଆଲୋକର କୌଣସି ବି ଚିହ୍ନ ନଥିଲା। କେବଳ ମାତ୍ର ଆଲୋକ ଯେଉଁଥିରେ ମୁଁ ଗଛଗୁଡ଼ିକୁ ଚିହ୍ନି ପାରୁଥିଲି, ତାହା ଥିଲା ପୂର୍ଣ୍ଣିମାର ଜହ୍ନ। ମୁଁ ଅନୁଭବ କରିପାରିଲି ଯେ ମୁଁ ଜନବସତିର ବହୁତ ଦୂରକୁ ଆସିସାରିଛି। ସେଇ କୁଖ୍ୟାତ ଓ ଅଭିଶପ୍ତ ଝାଉଁ ଜଙ୍ଗଲର ବହୁତ ଭିତରକୁ ମୁଁ ଆସିସାରିଛି। ଏହା ଭାବି ମୋ ଦେହ ଥରିବାକୁ ଲାଗିଲା। ଶାରୀରିକ କ୍ଳାନ୍ତିର ଝାଳ ଏବେ ଅଜଣା ଭୟର ଝାଳରେ ପରିବର୍ତ୍ତିତ ହେଇଯାଇଥିଲା। ମୁଁ ଖଣ୍ଡେ ପତଳା ଖାକିର କମିଜ ଆଉ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି। ଭୟରେ ଝାଳ ବୋହି ସମ୍ପୂର୍ଣ୍ଣ ଓଦା ହେଇଯାଇଥିଲି। ଡରି ଡରି ଜଙ୍ଗଲର ଚାରିଆଡ଼େ ନିରୀକ୍ଷଣ କରିବାକୁ ଲାଗିଲି ଆଉ ଧୀରେ ଧୀରେ ଆଗକୁ ବଢ଼ିଲି। ସମୁଦ୍ର ତଟକୁ ମୁଁ ମନେ ମନେ ଖୋଜୁଥାଏ, ଏ ଜଙ୍ଗଲର ଘଞ୍ଚ ଭାଗରୁ ମୁଁ ଆଗ କେମିତି ବାହାରି ଯିବି, ସେୟା ହିଁ ମୋ ମନରେ ଥାଏ। ମନରେ ଭୟକୁ ଏପଟେ ପେଟରେ ଭୋକ, କିନ୍ତୁ ମୁଁ ଆଗକୁ ଆଗକୁ ବଢ଼ି ଚାଲିଥାଏ। ଝିଙ୍କାରିର ଝିଁ ଝିଁ ଶବ୍ଦ ସହ ପେଚାର ଉହାଟ ରାତ୍ରିର ସେ ଗଭୀର ଘଟିକାକୁ ବାରମ୍ବାର ମୋତେ ଅନୁଭବ କରାଉଥାଏ। ନିହାତି ମଧ୍ୟରାତ୍ରି ପରେ ହବଣି ସମୟ। କିଛି ବାଟ ଗଲା ପରେ ହଠାତ୍ ଜଙ୍ଗଲଟି ଶାନ୍ତ ହେଇଗଲା। କ'ଣ ହେଲା? ଏଠି କ'ଣ ଆଉ କିଛି ଜୀବଜନ୍ତୁ ନାହାନ୍ତି? ଜୀବଜନ୍ତୁ ନଥିଲେ ବି କ'ଣ ହେଲା, ପବନ ବି କ'ଣ ଏଠି ବହିବାକୁ ଭୁଲି ଯାଇଛି ନା କ'ଣ? ସବୁକିଛି ନିଶ୍ଚଳ ହେଇଯାଇଥିଲା। ମୁଁ ଦେଖିଲି ହଠାତ୍ ଏଯାଏଁ ଜୀବନ୍ତ ଥିବା ଜଙ୍ଗଲଟି ଏବେ ଅକାରଣରେ ଶାନ୍ତ ହେଇଯାଇଥିଲା। ସତେ ଯେମିତି ମୁଁ ଆସିବାର ଅନୁଭବ କରି ସମସ୍ତେ ଶାନ୍ତ ହେଇ ମୋତେ ଅନେଇଛନ୍ତି। ମୁଁ ଜାଣିପାରିଲି କିଛି ଗୋଟେ ମୋତେ ଅନେକ ସମୟ ଧରି ଦେଖୁଛି। ଗଛମାନଙ୍କ ପଛରୁ, ଗଛମାନଙ୍କ ଉପରୁ, ଦୂର ଜହ୍ନ ଆଲୁଅ ପଡ଼ୁଥିବା ଜାଗାରୁ, ସବୁଆଡ଼ୁ। କିନ୍ତୁ ମୋ ନଜର ପଡ଼ୁ ପଡ଼ୁ ସତେ ଯେମିତି ତାହା ଲୁଚି ଯାଉଛି। ଏହା ଭାବୁ ହିଁ ଥାଏ ମୁଁ। ସେଇ ସମୟରେ ମୁଁ ଶୁଣିପାରିଲି ଗୋଟେ ଚିହ୍ନା ଡାକ।
ଗୋପାଳ!
ମୋ ବାପାଙ୍କ ଡାକ। ମୋ ବାପାଙ୍କ ଡାକ ଶୁଣି ମୋ ମନର ଭୟ ଏବେ ଆଶ୍ୱାସନାରେ ବଦଳି ଯାଇଥିଲା। ମୁଁ ପଥହୀନ ଭାବରେ ବାପାଙ୍କ ଡାକକୁ ଅନୁସରଣ କରିବାକୁ ଲାଗିଲି। ବିକଳ ହେଇ ଦୌଡ଼ିବାକୁ ଲାଗିଲି। କୋଉଠୁ ବାପାଙ୍କ ସ୍ୱର ଆସୁଛି? ବାପା, ବାପା, ତୁମେ କୋଉଠି? କିଛି ଉତ୍ତର ପାଇଲିନି। ବାପା ଖାଲି ମୋ ନାଁକୁ ହିଁ ଡାକି ଚାଲିଥାନ୍ତି।
ଗୋପାଳ, ପୁଅ ଗୋପାଳ।
ବାପା କହିଲେ,
ଗୋପାଳ, ହେ ଗୋପାଳ, ପଛକୁ ଅନା, ମତେ ଦେଖିପାରିବୁ?
ହଠାତ୍ ଏକ ଭାବନା ମୋ ମନକୁ ଆସିଲା। ବାପା ଯଦି ମୋତେ ଦେଖିପାରୁଛନ୍ତି, ତାହେଲେ ମୋ ପାଖକୁ କାହିଁକି ଆସୁନାହାନ୍ତି? ମୁଁ ଅନୁଭବ କଲି ଏହା ହିଁ ଏ ଜଙ୍ଗଲର ସତ୍ୟ। ନିଜ ଆଡ଼କୁ ପଥିକକୁ ଆକର୍ଷିତ କରି ଚିରକାଳ ପାଇଁ ନିଜ ଗର୍ତ୍ତରେ ବନ୍ଦୀ କରି ରଖିଦେବା। ମୁଁ ପଛକୁ ନ ଚାହିଁ ଯେଉଁଠାରୁ ସେ ସ୍ୱର ଆସୁଥିଲା ତାର ବିପରୀତ ଦିଗରେ ଦୌଡ଼ିବାକୁ ଲାଗିଲି। ଧୀରେ ଧୀରେ ମୁଁ ଅନୁଭବ କଲି ଏବେ ସେ ସ୍ୱରଟି ମୋ ମାଙ୍କର। ଗୋପାଳ, ଗୋପାଳ, ପୁଅ ଗୋପାଳ। ମୁଁ କିଛି ନ ଶୁଣି କାନରେ ହାତ ଦେଇ ଆହୁରି ଜୋରରେ ଦୌଡ଼ିବାକୁ ଲାଗିଲି। ଆଉ ଧୀରେ ଧୀରେ ମୋ ବାପାଙ୍କର, ମୋ ମାଙ୍କର ସ୍ୱର ବଦଳିବାକୁ ଲାଗିଲା। ବର୍ତ୍ତମାନ ସେ ସ୍ୱର କର୍କଶ ଏବଂ ଆହୁରି ଆସୁରିକ ହେଇ ଚାଲିଲା।
ଗୋପାଳ, ଏ ଗୋପାଳ, ରହିଯା ଏଇଠି, ଆଗକୁ ଗଲେ ମରିବୁ ହିଁ ମରିବୁ।
ଥୋକାଏ ବାଟ ଏମିତି ଦୌଡ଼ିବା ପରେ ମୁଁ ଭୟଙ୍କର ନୀରବତାକୁ ଚିରି ଆସୁଥିବା ସମୁଦ୍ରର ଜୋର ଗର୍ଜନକୁ ଶୁଣିପାରିଲି। ମୋ ମନ ସତେ ଯେମିତି ସେଇ ସମୟରେ ଆଉ କିଛି ବି ଜୀବନରେ ଚାହୁଁନଥିଲା। ସମୁଦ୍ର ତଟକୁ ମୁଁ ଦୂରରୁ ଦେଖିପାରିଲି। ମୋତେ ସମୁଦ୍ର ତଟ ମିଳିଗଲା। ତଟ ଉପରେ ହିଁ ମୋ ନଜର ଥାଏ ଆଉ ମୁଁ ଦୌଡ଼ି ଚାଲିଥାଏ। ଆଉ କିଛି ବାଟ, ଆଉ କିଛି ବାଟ ମାତ୍ର, ତାପରେ ମୁଁ ଏ ଭୟଙ୍କର ଜଙ୍ଗଲରୁ ବାହାରିଯିବି। ମୁଁ ଏ ଦୁଃସ୍ୱପ୍ନରୁ ଉଠିଯିବି। ହଠାତ୍ ମୋ ପାଦ ମାଟିରେ ଜମିଗଲା। ମୋ ପାଦ ସତେ ଯେମିତି ଆଗକୁ ବଢ଼ିବାକୁ ମନା କରୁଥାଏ। ମୁଁ ଦେଖିଲି ମୋ ଆଗରେ କେହି ଜଣେ ଧଳା ଲୁଗା ଘୋଡ଼େଇ ହେଇ ବସିଥିଲା। ସାମ୍ନାରେ ତାର ଜଙ୍ଗଲଜାତ କିଛି ଫଳ ଥାଏ। କେତେ ଯେ ରାତି ହବ, କ'ଣ କରୁଛି ଏ ଲୋକଟି ଏତେ ରାତିରେ, ପୁଣି ଏ ଜଙ୍ଗଲରେ ବସି? ମୋର ଓ ମୋ ସମୁଦ୍ର ତଟ ମଧ୍ୟରେ ବର୍ତ୍ତମାନ ସେଇ ଲୋକଟି ବସିଥାଏ। କାହିଁକି ତାକୁ ଦେଖି ମୋ ପାଦ ରହିଗଲା? କାହିଁକି ମୁଁ ଆଗକୁ ବଢ଼ିପାରୁନି? ମୋ ପେଟର ଭୋକ ହଠାତ୍ ମୋ ଭୟ ଉପରେ ପ୍ରାଧାନ୍ୟଶୀଳ ହେଇଗଲା। ଏବେ ମୋ ଆଖି ଲୋକଟି ଆଗରେ ରଖାହେଇଥିବା ସୁସ୍ୱାଦୁ ସେ ଲାଲ ଟହଟହ ସେଇ ବଣୁଆ ଫଳ ଉପରେ ଥାଏ। ଆଉ ମୋତେ ସମୁଦ୍ର ତଟ ନୁହଁ, ସେଇ ଫଳଗୁଡ଼ାକ ହିଁ ଦେଖାଯାଉଥାଏ। ମୁଁ ଆଗକୁ ଆଗକୁ ଧୀରେ ଧୀରେ ବଢ଼ିବାକୁ ଲାଗିଲି। ମଉସା, ମଉସା, ମୋତେ ଗୋଟେ ଫଳ ଦବ? ମୋତେ ବହୁତ ଭୋକ। ସେ କିଛି ଉତ୍ତର ଦଉନଥାଏ।
ମୁହଁ ତଳକୁ ପୋତି ଧଳା ଲୁଗାରେ ଘୋଡ଼ିଘାଡ଼ି ହେଇ ସେମିତି ବସି ରହିଥାଏ। ମୁଁ କିନ୍ତୁ ସତେ ଯେମିତି ଏବେ ସେଇ ଫଳଗୁଡ଼ିକୁ ଦେଖି ବଶୀଭୂତ। ମୁଁ ଏବେ ସେ ଲୋକଟିର ପାଖରେ ପହଞ୍ଚି ସାରିଥିଲି। ମୁଁ ପୁଣି କହିଲି, ମଉସା, ଗୋଟେ ଫଳ ଦିଅ, ମୋତେ ବହୁତ ଭୋକ। ଲୋକଟି ସେମିତି ମୁହଁ ପୋତି ମୋ ଆଡ଼କୁ ଫଳଟିଏ ବଢ଼େଇ ଦେଲା। ମୁଁ ତାକୁ ନେବାକୁ ମୋ ହାତ ବଢ଼େଇ ହିଁ ଥିଲି କି ସେ ମୁଣ୍ଡ ଟେକିଲା। ଆଉ ତାପରେ ମୁଁ ଯାହା ଦେଖିଲି ତାହା ବୁଝିବା ମୋ ସୀମାର ବାହାରେ ଥିଲା। ତା ମୁହଁ ଏକ ମଣିଷର ନୁହଁ, ଏକ ବିକୃତ ଘୋଡ଼ାର ଥିଲା। ତାର ଆଖି ନଥିଲା, ଆଖି ଜାଗାରେ ଦିଟା ସିଂହ ଥିଲା। ତା ଦାନ୍ତ ରାକ୍ଷସ ପରି ଥିଲା। ନାଲି ରଙ୍ଗର କଲି ତା ଲମ୍ବା ଜଙ୍ଗଲୀ ହରିଣ ଭଳି କାନ ତଳକୁ ଓହଳିଥିଲା। ମୋତେ ଦେଖି ସେ ଏମିତି ହସୁଥିଲା, ସତେ ଯେମିତି ଏବେ ହିଁ ତା ପାଟି ଦିପଟ ଚିରିଯିବ। ଫଳ ଧରିଥିବା ସେ ହାତ ଏବେ ପୂଜ ରକ୍ତଯୁକ୍ତ ସଢ଼ି ଯାଇଥିବା ଗୋଟେ ଗୟଳର ହାତ ଭଳି ଦେଖାଯାଉଥିଲା। ଏସବୁ ଦେଖି ମୋ ଦେହ ଥଣ୍ଡା ପଡ଼ିଗଲା। ମୋ ପାଦ ସେଇଠି ଜମିଗଲା। ମୋ ଆଖି ସତେ ଯେମିତି ଅନାସକ୍ତ ହେଇଗଲା। ମୋ ପାଟି ଧୀରେ ଧୀରେ ଖୋଲିବାକୁ ଲାଗିଲା। ମୁଁ ଅନୁଭବ କରିପାରୁଥିଲି ମୁଁ କେଉଁ ଏକ ଆସୁରିକ ଶକ୍ତିର ବଶୀଭୂତ। ଏବେ ମୁଁ ମୋ ବାପା ଓ ମାଆଙ୍କୁ ମନେ ପକାଇବାକୁ ଲାଗିଲି। ମୋ ପାଟି ଧୀରେ ଧୀରେ ଆହୁରି ଅଧିକ ଖୋଲିବାକୁ ଲାଗିଥାଏ। ମୋତେ କଷ୍ଟ ହେଉଥାଏ, ସତେ ଯେମିତି ଆଉ କିଛି ସମୟ ପରେ ଏହା ଚିରିଯିବ। ସେଇ ଆସୁରିକ ଶକ୍ତି ଫଳଟିକୁ ମୋ ପାଟି ଆଡ଼କୁ ବଢ଼ାଇବାକୁ ଲାଗିଲା। ମୋ ଆଖି ବର୍ତ୍ତମାନ ଭାବବିହୀନ, କିନ୍ତୁ ଲୁହ ଧାର ଧାର ବହି ଚାଲିଥାଏ। କ'ଣ କରିବି ମୁଁ? ଶେଷ ସମୟ ପାଇଁ ମୋ ମନରୁ ଡାକ ବାହାରିଲା, ମା। ହଠାତ୍ ଆମ ଗାଁ ବୁଢ଼ୀ ଠାକୁରାଣୀଙ୍କ ଘଣ୍ଟ ଘଣ୍ଟି ବାଜିବା ଶୁଭିଲା। ମାଙ୍କ ସ୍ତୁତି ଏବେ ମୋ କାନରେ ପଡ଼ିବାକୁ ଲାଗିଲା। ମୁଁ ଟିକେ ଆଖି ବୁଲେଇ ଦେଖିଲି, ସମୁଦ୍ର ତଟକୁ ଲାଗି ଜଙ୍ଗଲର ଉତ୍ତର ପାର୍ଶ୍ୱରେ ଆମ କୁଳଦେବୀ, ଆମ ଗାଁ ରକ୍ଷିତା ମା ବୁଢ଼ୀ ଠାକୁରାଣୀଙ୍କ ବ୍ରହ୍ମ ମୁହୂର୍ତ୍ତ ପୂଜା। ପରକ୍ଷଣରେ ମୁଁ ମାଙ୍କୁ ସୁମରଣ କରି ମୂର୍ଚ୍ଛିତ ହେଇଗଲି। କେତେବେଳେ କେଜାଣି ବାପା ଗାଁ ଲୋକଙ୍କ ସହ ଆସି ମୋତେ ଉଦ୍ଧାର କରିକି ନେଲେ। ଆଖି ଖୋଲିଲା ପରେ ମୁଁ ଆମ ଗାଁର ଆଶୁ ଚିକିତ୍ସାଳୟରେ ଥିଲି। ବାପାଙ୍କୁ ଦେଖି ମୋ ଆଖିରୁ ଅନବରତ ଲୁହ ଗଡ଼ି ଚାଲିଥାଏ। ବାପା ବି ସେମିତି ମୋତେ ଆଲିଙ୍ଗନ କରି କହିଲେ। ମୁଁ ଯିବା ପରେ ବାପା ମୋତେ ଆଗ ଗାଁ ସାରା ଖୋଜିଥିଲେ। ଅନ୍ୟ କୌଣସି ଉପାୟ ନ ପାଇ ଗାଁ ଲୋକଙ୍କ ସହ ସେ ମୋତେ ଖୋଜିବାକୁ ଜଙ୍ଗଲ ସୀମାକୁ ଯାଇଥିଲେ। ଅନେକ ସମୟ ଜଙ୍ଗଲ ପାଖାପାଖି ଖୋଜିଲା ପରେ ମୁଁ ତାଙ୍କୁ ଜଙ୍ଗଲର ବିପରୀତ ସୀମାରେ ମିଳିଥିଲି। ସେଇଥିରୁ ସମସ୍ତେ ଜାଣିପାରିଲେ ଯେ ମୁଁ ଜଙ୍ଗଲ ଭିତର ଦେଇ ହିଁ ଜଙ୍ଗଲର ଆରପାରିକି ଯାଇଛି। ଗାଁ ଲୋକମାନଙ୍କ ସହ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରର ପୂଜାରୀ ମଧ୍ୟ ଆସିଥିଲେ। ପ୍ରଥମ ଥର ପାଇଁ ସେ ଭୟଙ୍କର ଝାଉଁ ଜଙ୍ଗଲର ସତ୍ୟତା ମୁଁ ଜାଣିବାକୁ ପାଇଲି। ଆମ ଗାଁ କାହିଁ କେଉଁ ଅନାଦି କାଳରୁ ଇତିହାସର ପୃଷ୍ଠାରେ ରହିଅଛି। ଇଂରେଜ ଶାସନ ସମୟରେ ଇଂରେଜ ତଥା ଜମିଦାରମାନଙ୍କର ପାପର ସାକ୍ଷୀ ସେଇ ଜଙ୍ଗଲଟି। ଆଦିବାସୀମାନଙ୍କର ଘର ଜାଗା ଲୁଣ୍ଠନଠୁ ଧରି ବଣର ସବୁକିଛି ଶୋଷଣ କରିବା ଏଇ ଜଙ୍ଗଲଟି ଦେଖିଛି। ନିରନ୍ତର ପାପ ଓ ଶୋଷଣର ଏକ ଅଭିଶପ୍ତ ଗର୍ଭଗୃହ ହେଇଯାଇଛି ସେ ଜଙ୍ଗଲଟି। କୁହାଯାଏ, ସୂର୍ଯ୍ୟାସ୍ତ ପରେ କେହି ଯଦି ସେଇ ବାଟ ଦେଇ ସମୁଦ୍ର କୂଳେ କୂଳେ ଯାଏ, ତା ସହ କେଉଁ ଗୋଟେ ଶକ୍ତି ବେଗରେ ବେଗ ମିଶାଇ ଚାଲେ। ଚାଲି ଚାଲି ଗଲେ ସେ ମଧ୍ୟ ଲୋକ ସହିତ ଚାଲି ଚାଲି ଯାଏ। ଶଗଡ଼ କି ଘୋଡ଼ା ଗାଡ଼ିରେ ଗଲେ ମଧ୍ୟ ସମାନ ବେଗରେ ତାହା ଚାଲି ଚାଲି ଯାଏ। କିନ୍ତୁ ତାହା କ'ଣ କେହି ଜାଣନ୍ତିନି। ଏସବୁ ପୁଣି ଆମ ପୂର୍ବପୁରୁଷମାନଙ୍କ ଅନୁଭବ। ଏବେ ତ ସୂର୍ଯ୍ୟାସ୍ତ ଛାଡ଼, ସକାଳେ ବି କେହି ସେ ବାଟ ଦେଇ ଯାଆନ୍ତିନି। ମୁଁ ପୁଣି ମଧ୍ୟରାତ୍ରିର ଘନ ଅନ୍ଧକାରରେ ସେ ଜଙ୍ଗଲ ଭିତରକୁ ଯାଇଥିଲି। ମୁଁ ବଞ୍ଚି ଯାଇଥିବା ମଧ୍ୟ କୌଣସି ଆଲୌକିକ ଘଟଣାଠାରୁ କମ୍ ନୁହେଁ। ପରବର୍ତ୍ତୀ କିଛି ଦିନରେ ମାଙ୍କ ପାଖରେ ମୋତେ ଝଡ଼ା ହେଲା। ମୁଁ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲି। ଆଜି ବି ଆମ ଗାଁ ମୁଣ୍ଡରୁ ସେ ଜଙ୍ଗଲ ଓ ସେ ସମୁଦ୍ର କୂଳ ଦେଖାଯାଏ। ମଣିଷଙ୍କ ଦ୍ୱାରା ଅବ୍ୟବହାରିତ ହେଇ ସେ ସମୁଦ୍ର କୂଳ ପୁରା ସ୍ୱଚ୍ଛ ଓ ଅତି ସୁନ୍ଦର। ହେଲେ ଆଜି ବି ମୋତେ ସେପଟକୁ ଅନାଇବାକୁ ଡର ଲାଗେ, କାରଣ ଆଜି ବି ମୁଁ ସେ ଜଙ୍ଗଲରୁ ସହସ୍ର ଆଖିକୁ ମୋରି ଆଡ଼କୁ ଅନେଇଥିବାର ଅନୁଭବ କରିପାରେ। ସାଙ୍ଗମାନେ, ଆଶା କରେ ଆଜିର ଗପ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏମିତି ଭୂତ ଗପ ଆଉ ରୋମାଞ୍ଚକର କିଛି କଥା ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଲାଇକ୍ ମଧ୍ୟ କରିଦେବେ।